ଓଡ଼ିଶା ସମୁଦ୍ରରେ ନିର୍ଗତ ହେଲା ଭୟଙ୍କର ଗ୍ୟାସ, ମରିଗଲେ ଲୋକେ। ଦେଖୁ ଦେଖୁ ଆଖି ଆଗରେ ଚାଲିଗଲା ଜୀବନ। ଏତେ ମାତ୍ରାରେ ଗ୍ୟାସ ନିର୍ଗତ ହେଲା ଯେ କେହି ବି ନିଜକୁ ବଞ୍ଚାଇ ପାରିଲେନି। ନାକକୁ ବନ୍ଦ କରି ସମସ୍ତେ ଦୌଡ଼ିବାକୁ ଚେଷ୍ଟା କଲେ, ହେଲେ ବାହାରି ପାରିନଥିଲେ। ଚାହୁଁ ଚାହୁଁ ଚାରିଆଡ଼େ ଖେଳି ଯାଇଥିଲା ବିଷାକ୍ତ ଗ୍ୟାସ। ଗ୍ୟାସ କବଳରୁ ରକ୍ଷା ପାଇବାକୁ ଚେଷ୍ଟା କଲାବେଳକୁ ଅଣନିଶ୍ୱାସୀ ହୋଇ ଜଣକ ପରେ ଜଣକର ଚାଲିଗଲା ଜୀବନ।
ମାଛ କାଢୁଥିଲୁ, ମାଛ ଲାଇନରେ ରହିକି ସମସ୍ତେ କାଢୁଥିଲୁ। ମାଛ କାଢୁ କାଢୁ ଆଉ ମାଛ ଲେଟ୍ ହେଇଯିବା ସାଥ ଆମେ କହୁଛୁ, ଏଠି ମାଛ ଆସୁନି କାହିଁ ଦେଖୁନ। ହେଲା ସେ ମାଛ ଆସୁନି। ସେ ତା ପାଖରେ ଯୋଉ ପିଲାଟା ଥିଲା, ଖାଲି ଯାଇକି ଦେଖିବାକୁ ଏ ଦି ଜଣ ହାମ୍ବୁଡ଼େଇକିରି ପଡ଼ିଛନ୍ତି। ଏବେ ଲୋକ ହାବୁଡ଼େଇ ପଡ଼ିଛି, ଆସ ଆସ, ଦୌଡ଼ି ଆସ। ଦୌଡ଼ି ଯିବା ବେଳକୁ ଜଣକୁ ଟେକିକିରି ଆଣିଲୁ। ଟେକିକିରି ଆଣିକି ଆଉ ଜଣକୁ ଆଣିଲୁ, ତାର ଖସି ପଡ଼ିଲା। ପୁଣି ଟେକି ଆଣିଲୁ, ଦି ଜଣ ପାଣି ଫାଣି ଛିଞ୍ଚିଲୁ। ଆଉ ଟୋଟାଲ ଦିହରେ କିଛି ନାହିଁ, ଧଳା ପଡ଼ିଗଲେ। ସେ ମାଛର ଆଇସ୍ କମିଯିବା ହାତେ ଏମିତିଆ ହେଇପାରେ କି ସଡନଲି ଅଣନିଶ୍ୱାସ ହେଇପାରେ, ସେଇଟା କିଛି ଜାଣି ହଉନି। ସଡନଲି ଏମିତିଆ ହବାର 4-5 ମିନିଟ୍, 10 ମିନିଟ୍ ଭିତରେ ଏମିତିଆ ହବାର ଆମେ କିଛି ଜାଣିପାରୁନୁ।
ତେବେ ବିଷାକ୍ତ ଗ୍ୟାସ କୌଣସି ଯୁଦ୍ଧର ପ୍ରଭାବ ନୁହେଁ, ବରଂ ମାଛରେ ବ୍ୟବହୃତ ବିଷାକ୍ତ ଗ୍ୟାସ ଯୋଗୁଁ ଦୁଇ ଦୁଇ ଜଣଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ବଳରାମପୁର ଗଡ଼ି ମେରାଇନ୍ ଥାନା ନାଉପାଳ ଗଡ଼ିରୁ ଆସିଛି ଏଭଳି ଏକ ଘଟଣା। ବୋଟ୍ ମଧ୍ୟରୁ ମାଛ ବାହାର କରିବା ବେଳେ ଏଭଳି ଅଘଟଣ ଘଟିଛି। ସମୁଦ୍ରରେ ଉତ୍ପାଦିତ ମତ୍ସ୍ୟକୁ ସତେଜ ରଖିବା ପାଇଁ ବ୍ୟବହୃତ ଫର୍ମାଲଡିହାଇଡ୍ ନିର୍ଗତ ଗ୍ୟାସରେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବୋଟ୍ରେ ଥିବା ଚାମ୍ବରରୁ ମାଛ କାଢ଼ିବାକୁ ଯାଇଥିବା ବେଳେ ଅସାବଧାନତା ଯୋଗୁଁ ଭିତରେ ରହିଯାଇ ଶ୍ୱାସରୁଦ୍ଧ ହୋଇଥିବା ଅନୁମାନ କରାଯାଉଛି। ସେପଟେ ଘଟଣାସ୍ଥଳରୁ ମୃତଦେହକୁ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଦୁଇ ଜଣ ବଡ଼ଶଙ୍ଖ ବୋଟ୍ର ଦୁଇ ଜଣ ଷ୍ଟାଫ୍ ରହିଥିବା ବେଳେ ଉଭୟ ବାସୁଦେବପୁର ଥାନା ଅଢୁଆ ଗାଁର ପ୍ରଭାକର ମଲ୍ଲିକ, ସସିନା ମଲ୍ଲିକ ବୋଲି ସୂଚନା ମିଳିଛି। ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।